ଶାସନ ଚଳିବ ନାହିଁ। ଆମର ଦାବି, ନ୍ୟାଯ୍ୟ ଦାବି କମ୍ପାନୀ ତମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି କମ୍ପାନୀ ତମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି କମ୍ପାନୀ ତମେ ମାନି ନିଅ। ଏସ୍ଆରସିକେଏମଏସ୍ ଜିନ୍ଦାବାଦ। ଏସ୍ଆରସିକେଏମଏସ୍ ଜିନ୍ଦାବାଦ। ଏସ୍ଆରସିକେଏମଏସ୍ ଜିନ୍ଦାବାଦ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣିର ଇମ୍ଫା କମ୍ପାନୀ ଗେଟ୍ ସାମ୍ନାରେ ଚାରି ଦଫା ଦାବିରେ ଶ୍ରମିକମାନଙ୍କର ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଗତକାଲି ସକାଳ 10 ଘଟିକା ସମୟରେ ଏସ୍ଆର୍ସିକେଏମ୍ଏସ୍ ପକ୍ଷରୁ ଶ୍ରମିକମାନେ ଚାରି ଦଫା ଦାବି ନେଇ ଗଣଧାରଣାରେ ବସିଥିଲେ। ସେମାନେ ପୂର୍ବରୁ ଏହି ଚାରି ଦାବିକୁ ପୂରଣ ପାଇଁ ଇମ୍ଫା କମ୍ପାନୀ, ଇମ୍ଫାର କାର୍ଯ୍ୟରତ ଠିକା ସଂସ୍ଥା ନାରାୟଣୀ ଏବଂ ପ୍ରଶାସନକୁ ଲିଖିତ ଆକାରରେ ଦେଇଥିବା ସହ 15 ଦିନ ସମୟ ମଧ୍ୟ ଦେଇଥିଲେ। କିନ୍ତୁ ସମସ୍ୟାର କୌଣସି ସମାଧାନ ବାହାରି ନଥିବାରୁ ସମସ୍ତ ଶ୍ରମିକ ଗଣଧାରଣାରେ ବସିଥିବା କହିଛନ୍ତି। ଏହି ଗଣଧାରଣାରେ ଏସ୍ଆର୍ସିକେଏମ୍ଏସ୍ର ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ମହାନ୍ତ, ପ୍ରଭାତ ରଞ୍ଜନ ପ୍ରଧାନ, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜେମା ଚାଖି, ଭାଗବତୀ ମହାନ୍ତ ଏବଂ 70ରୁ ଉର୍ଦ୍ଧ୍ୱ ଇମ୍ଫାର ଠିକା ସଂସ୍ଥା ନାରାୟଣୀର କାର୍ଯ୍ୟରତ ଶ୍ରମିକମାନେ ଯୋଗ ଦେଇଥିଲେ। ଯେପର୍ଯ୍ୟନ୍ତ ଚାରି ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ଶ୍ରମିକମାନେ ମତ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଆଜ୍ଞା ଭରତ ଚନ୍ଦ୍ର ମହାନ୍ତ, ଏସ୍ଆର୍ସିକେଏମ୍ଏସ୍ର ସାଧାରଣ ସମ୍ପାଦକ।
କଣ କହିବେ, ଆଜି ଇମ୍ଫା ଫାଟକ ସମ୍ମୁଖରେ ସଂଘ ତରଫରୁ ଧାରଣା ଦିଆଯାଇଛି, କଣ ତାର ରହିଛି କାରଣ କଣ?
ଆମେ ଆଜ୍ଞା କମ୍ପାନୀକୁ, ନାରାୟଣୀ କମ୍ପାନୀକୁ, ଇମ୍ଫା କମ୍ପାନୀକୁ, ଆର୍ଏଲ୍ସିକୁ ଏବଂ ପ୍ରଶାସନକୁ ମଧ୍ୟ ଲିଖିତ ଆମର ଅଭିଯୋଗ ଚାରି ଦଫା ଦାବି ନେଇ ଆମେ ଦେଇଥିଲୁ। ଦାବିପତ୍ର ଆମେ ତାଙ୍କୁ ଦେଇଥିଲୁ ଯେ 15 ଦିନ ଭିତରେ ଏହାର ସମାଧାନ ନ କଲେ, ଆମେ ନୋଟିସ୍ ମଧ୍ୟ ଦେଇଥିଲୁ, 15 ଦିନ ଭିତରେ ଆମ ୟୁନିୟନ ସହିତ ବସି, ୱାର୍କର ଭାଇମାନଙ୍କ ସହିତ ବସି ଯଦି ଏହାର ସମାଧାନ ନ କରନ୍ତି, ତାହେଲେ ଆମେ ଗଣଧାରଣାରେ ବସିବୁ। ତେଣୁ ଆମେମାନେ ଏ ଗଣଧାରଣାରେ ବସିଛୁ।
କଣ ରହିଛି ଆପଣଙ୍କର ମୁଖ୍ୟ ଦାବି, କଣ ରହିଛି?
ଆମର ମୁଖ୍ୟ ଦାବି ଆଜ୍ଞା, 8 ବର୍ଷ ହେଲା ସେ କମ୍ପାନୀରେ ଆମେ କାମ କରିଅଛୁ। ଆମକୁ ୱାର୍କ ଅନୁସାରେ ଏପର୍ଯ୍ୟନ୍ତ ଡେଜିଗ୍ନେସନଟା ଦିଆଗଲା ନାହିଁ ଆଜ୍ଞା। ସେଠି ଯେଉଁ ଆମେମାନେ ଯେଉଁ କାମ କରୁଛୁ, ଅବ୍ୟବସ୍ଥା ଭିତରେ ପ୍ଲାଣ୍ଟ ଯେଉଁ ଚଲାଉଛୁ, କ୍ରସର ଯେଉଁ ଚାଲୁଛି ଆଜ୍ଞା, ବଡ଼ ବଡ଼ ପଥର ଲାଗୁଛି, ତାକୁ ଆମେ ଛୋଟ ଯେଉଁ ସାଇଜର ସେମାନେ କମ୍ପାନୀଙ୍କର ଦରକାର, ଆମେ ସେଇ ଟାଇପ୍ର କାମ କରୁଛୁ, ଏ କରୁଛୁ। ଏ ବର୍ଷା ଖରା ସବୁବେଳେ ସେ କାମ ଆଜ୍ଞା ଆମର ଚାଲି ରହିଛି। ବର୍ଷା ଦିନରେ ଅନ୍ୟ କାମ ବନ୍ଦ ହୁଏ, କିନ୍ତୁ ସେ କ୍ରସର କାମ ବନ୍ଦ ହୁଏ ନାହିଁ ଆଜ୍ଞା। 8 ବର୍ଷ, ଦୀର୍ଘ 8 ବର୍ଷ ହେଇଗଲା ସାର୍, ଆମକୁ ଏ ପର୍ଯ୍ୟନ୍ତ ଆମର ଡେଜିଗ୍ନେସନ୍ ଦେଲେ ନାହିଁ କିମ୍ବା ୟୁନିୟନ ସହିତ ଯେଉଁ ଆମର ଚାରି ଗୋଟି ଦାବି ଦେଇଥିଲୁ ଆଜ୍ଞା, ବସି ଆଲୋଚନା କରି ନେଗୋସିଏସନ୍ କରି ରେଟ୍ ରିଭିଜନ୍ ଆମକୁ କଲେ ନାହିଁ। ଯାହାଫଳରେ ସେଠି ମନେ କରନ୍ତୁ କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆମ୍ବୁଲାନ୍ସରେ ନାହିଁ ଆଜ୍ଞା, ଆମ୍ବୁଲାନ୍ସଟେ ନାହିଁ। ଆପଣଙ୍କର ଇମ୍ଫାରୁ ଯିବ ଆମ୍ବୁଲାନ୍ସ ସେଠି ଆଜ୍ଞା, ତାପରେ ସେ ଆମ୍ବୁଲାନ୍ସକୁ ଆମକୁ ବ୍ୟବହାର କରିବାକୁ ଦେବ। ଏଇ
ମୁଖ୍ୟ ଦାବି କଣ ରହିଛି ଆପଣଙ୍କର?
ମୁଖ୍ୟ ଦାବି ସାର୍, ଦାବି ଆଜ୍ଞା ହେଲା ଆଜ୍ଞା, ତାଙ୍କୁ ଆନୁଆଲ ଇନକ୍ରିମେଣ୍ଟ ଦିଆ ହେଉନି। ଆପଣଙ୍କର ଲିଭ୍ ଆଜ୍ଞା 27 ଦିନ ସେମାନେ ପାଉଛନ୍ତି, ତାକୁ 46 ଦିନକୁ ବୃଦ୍ଧି କରାଯାଉ। ମେଡ଼ିକାଲ ଫ୍ୟାସିଲିଟି ତାଙ୍କ ପାଇଁ କିଛି ନାହିଁ ଆଜ୍ଞା, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତେଣୁ ମେଡ଼ିକାଲ ଦାବି ମଧ୍ୟ ଅଛି। ଆଉ ସ୍କିଲ୍ରୁ ମନେ କରନ୍ତୁ 8 ବର୍ଷ କାମ କଲେ ସାର୍, କାମ କଲା ପରେ ସେମାନେ ଯେଉଁ ସ୍କିଲ୍ଡ ଅଛନ୍ତି, ତାଙ୍କୁ ସେମି ସ୍କିଲ୍ଡ ନା ସେମି ସ୍କିଲ୍ଡରୁ ସ୍କିଲ୍ଡ କରାଯାଉ, ସ୍କିଲ୍ଡରୁ ହାଇ ସ୍କିଲ୍ଡ କରାଯାଉ। ଇଏ ଦାବି ନେଇ ଆମେ ଆଜ୍ଞା ଆଜିର ଏ ଗଣଧାରଣାରେ ବସିଛୁ। ସାର୍, ଆପଣଙ୍କ ପାଖରେ କହିବି, ଅନୁରୋଧ କରିବି, ଏ ପାଖରେ ଆଜ୍ଞା ଇମ୍ଫା କମ୍ପାନୀ ପାଖରେ ଗାଁ କାଳିଆପାଣି ଯେଉଁ ଗାଁଟି ଅଛି ଆଜ୍ଞା, ସେଠି ଜଣେ ହୃଦରୋଗରେ ହଠାତ୍ ଇଏ ହେଲା, ଆକ୍ରାନ୍ତ ହେଲା ଆଜ୍ଞା। ଇମ୍ଫା କମ୍ପାନୀକୁ ଅନୁରୋଧ କଲେ ଗାଁ ବାଲା, ସ୍ୱେଚ୍ଛାସେବୀ, ସରପଞ୍ଚ ମଧ୍ୟ ଆସି ଅନୁରୋଧ କଲେ ଆଜ୍ଞା, ଆମ୍ବୁଲାନ୍ସଟେ ବି ମିଳିଲା ନାହିଁ। ଯାହାଫଳରେ ଓଏମ୍ସିରୁ ଆସିଲା ଆଜ୍ଞା। ଓଏମ୍ସିରୁ ଆସି ଯେତେବେଳେ ନେଇ ଯିବାରୁ ତାକୁ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିଲା ଆଜ୍ଞା। ଡକ୍ଟର ଗଲା ଓଏମ୍ସି ଅଫିସ, ତାକୁ ମୃତ ଡିକ୍ଲେୟାର କଲେ ଆଜ୍ଞା।
କଣ କହିବେ, ଆପଣଙ୍କର ଯୋଉ ମୁଖ୍ୟ ଚାରି ଗୋଟି ଦାବି ରହିଛି, ଆପଣ ବହୁତ ଦୂର ବସିଛନ୍ତି, ଦାବି ଯଦି ପୂରଣ ନ କରାଯାଏ ଆପଣ କଣ କରିବେ ଏମିତି?
ସାର୍, ଯଦି ଦାବି ପୂରଣ ନ ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି ଆଜ୍ଞା, ଆମେ ଏ ଗଣଧାରଣା ଆମର ଜାରି ରହିବ। ଆଗାମୀ ଦିନରେ କ'ଣ ଆମେ ପଦକ୍ଷେପ ନେବୁ, ଆମ ୟୁନିୟନର ସଭାପତି ପୂର୍ବତନ ମନ୍ତ୍ରୀ ଦାନୀବାବୁଙ୍କ ପରାମର୍ଶ କ୍ରମେ ଆମେ କାର୍ଯ୍ୟକାରୀ କରିବୁ। ସେ ଯେଉଁ ଅନୁମତି ଦେବେ, ଯେଉଁ ପରାମର୍ଶ ଦେବେ ଆଜ୍ଞା, ଆମେ ସେ ପରାମର୍ଶ ସେଇ ବାଟରେ ଆମେ ଆଗେଇବୁ। ଶାନ୍ତି ଏ ଗଣଧାରଣା କରିବୁ। ଆମେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବୁ ନାହିଁ ଆଜ୍ଞା।
ମୋ ନାଁ ଧୀରେନ୍ଦ୍ର ମହାକୁଡ଼। ମୁଁ ନାରାୟଣୀ କମ୍ପାନୀରେ କାମ
କ'ଣ କହିବେ, ଆଜି କ'ଣ ପାଇଁ ଧାରଣାରେ ବସିଛନ୍ତି, କ'ଣ ରହିଛି ମୁଖ୍ୟ କାରଣ?
ଆମର ଯେଉଁ ଚାରି ଗୋଟି ଦାବି ଥିଲା, ଯେଉଁଥିପାଇଁ କି ତାଙ୍କୁ 15 ଦିନ ସମୟ ଦିଆହେଇଥିଲା ଆମର ୟୁନିୟନ ସହିତ କଥା ହେଇକରି ତାକୁ ଫାଇନାଲ କରିବା ପାଇଁ, କିଛି ଆମର ଦାବି ପୂରଣ କରିବା ପାଇଁ, ଯେଉଁଟାକି 15 ଦିନ ପୁରିଗଲା, କିନ୍ତୁ ସିଏ ୟୁନିୟନ ସହିତ କୌଣସି ଆଲୋଚନା ନ ବି କଲା ନାହିଁ କି କୌଣସି ସମାଧାନ ତାର କାଢ଼ିଲା ନାହିଁ। ସେଥିପାଇଁ ଆଜି ଆମେ 15 ଦିନ ଯେହେତୁ କାଲି ପୁରିଗଲା, ଆଜିଠୁ ଆମେ ଗଣଧାରଣାରେ ବସିଲୁ। ଆଗାମୀ ଦିନରେ ଯଦି ବି ଆମର କୌଣସି ଦାବି ପୂରଣ ନ ହେବ, ତାହେଲେ ଗଣଧାରଣା ଲାଗି ରହିବ।
କ'ଣ କହିବେ, ଆପଣଙ୍କର ଦାବି ଯେହେତୁ କମ୍ପାନୀ ପୂରଣ କରୁନି, ଆପଣ ଭାବୁଛନ୍ତି କି କିଛି ରାଜନୈତିକ ଚାପ ରହୁଛି ତାଙ୍କ ଉପରେ?
ରାଜନୈତିକ ଚାପ ହୁଏତ ରହିଥାଇପାରେ, ଏଇଟା ତ ଆମେ କହିପାରିବୁ ନାହିଁ। ତେଣୁ ଆମେ ଯେହେତୁ ଗୋଟେ ସାମାନ୍ୟ କର୍ମୀ, ଆମେ ଆମ ଦାବିଟା କେମିତି ପୂରଣ ହେବ, ଆମେ ସେଇଟା ହିଁ ମନସ୍କାମନା କେମିତି ପୂରଣ ହେବ ଆମର, ଆମେ ସେଇଟା ହିଁ କେବଳ ଆମେ ଚାହିଁବୁ।
କ'ଣ କହିବେ, ଆପଣଙ୍କ ଦାବି ଯଦି ପୂରଣ ନ କଲା, ଆପଣ କେତେ ଦିନ ଧାରଣା ବସିବେ ବୋଲି ଭାବୁଛନ୍ତି?
ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ସେ ପର୍ଯ୍ୟନ୍ତ ଆମେ ଏଠି ଗଣଧାରଣାରେ ବସିବୁ।
ନାରାୟଣ କମ୍ପାନୀ ମନମାଝି ଶାସନ ଚଳିବ ନାହିଁ। ନାରାୟଣ କମ୍ପାନୀ ମନମାଝି ଶାସନ ଚଳିବ ନାହିଁ। ଆମର ଚାରି ଦଫା ଦାବି କମ୍ପାନୀ ତମେ ମାନି ନିଅ। ଆମର ଚାରି ଦଫା ଦାବି କମ୍ପାନୀ ତମେ ମାନି ନିଅ। ଶ୍ରମିକ ନେତା ଜିନ୍ଦାବାଦ। ଶ୍ରମିକ ନେତା ଜିନ୍ଦାବାଦ।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।